Hi friends, I am Badri. Welcome to our YouTube channel BS Smart Academy. ଆଜି ଆମେ କ'ଣ ପଢ଼ିବା? ଅନୁଶୀଳନୀ 5B ର 3 ନମ୍ବର I. ତେଣୁ 3 ନମ୍ବର I question କ'ଣ ଦେଲା? ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ତେଣୁ ବର୍ଗଚିତ୍ରର ବାହୁ କେମିତି ବାହାରିବ? ବର୍ଗଚିତ୍ରର ବାହୁ ଦେଇଛି, ଚିତ୍ରର ବାହୁ ଇକ୍ୱାଲ ଟୁ କେତେ ହେଲା? 7 ସେଣ୍ଟିମିଟର ବର୍ଗଚିତ୍ରର ବାହୁ। ତାପରେ କର୍ଣ୍ଣ କେମିତି ବାହାରିବ? କ'ଣ ସୂତ୍ର କ'ଣ ପଢେଇଛି? ବାହୁ ଇଣ୍ଟୁ ରୁଟ୍ ଟୁ, ବାହୁ into root two equal to 7 into root 2 equal to 7 root 2 centimeter. ବୁଝିହେଲା? 2i ଦେଇଛି, କ'ଣ ଦେଖିବା? 2i ଦେଇଛି ଯେ ଗୋଟିଏ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଏତିକି ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି? 18 ସେଣ୍ଟିମିଟର ହେଲେ 18 ସେଣ୍ଟିମିଟର। ଆମେ କ'ଣ ବାହାର କରିବା? ବାହୁ ବାହାର କରିବା। ତେଣୁ ବାହୁ ଇକ୍ୱାଲ ଟୁ କ'ଣ ହବ? କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ଡିଭାଇଡେଡ୍ ବାଇ ରୁଟ୍ ଟୁ। ତେଣୁ କ'ଣ ହବ? 18 ବାଇ ରୁଟ୍ ଟୁ ଇକ୍ୱାଲ ଟୁ କ'ଣ ହେଇଯିବ? ଏଇଟା ହେଇଯିବ 18 root two divided by two, ମାନେ 9 root 2 centimeter. Clear 2i? Next ଆମେ ମୁଭ୍ କରିବା କୋଉଟାକୁ? ଥାର୍ଡ I କୁ। ଥାର୍ଡ I question ଦେଇଛି, ଗୋଟେ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଛି। କର୍ଣ୍ଣର ଦୈର୍ଘ୍ୟ, କାହାର କର୍ଣ୍ଣର ଦୈର୍ଘ୍ୟ? ବର୍ଗଚିତ୍ରର ନା? କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି ଆମର? 22 root 2 centimeter. ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଛି 22 root 2 centimeter ହେଲେ ପଚାରିଛି କ'ଣ? ଏହାର ପରିସୀମା। ତେଣୁ ବର୍ଗଚିତ୍ରର ବାହୁ କେମିତି ବାହାରିବ? କର୍ଣ୍ଣ ଦେଇଥିଲେ ବାହୁ କେମିତି ବାହାରିବ? କର୍ଣ୍ଣ ବାଇ ରୁଟ୍ ଟୁ। ତେଣୁ ଆମର କର୍ଣ୍ଣ ଡିଭାଇଡେଡ୍ ବାଇ ରୁଟ୍ ଟୁ, ତେଣୁ 22 root 2 divided by root 2 equal to 22 centimeter. ବୁଝିହେଲା? 22 ସେଣ୍ଟିମିଟର। ତାପରେ ପରିସୀମା ବାହାରିବ। ପରିସୀମା କେମିତି ହବ? ସୂତ୍ର କ'ଣ? ବର୍ଗଚିତ୍ରର କ'ଣ ଚାରିଟା ବାହୁର ଦୈର୍ଘ୍ୟ ସମାନ, ତେଣୁ ପରିସୀମା କେମିତି ବାହାରିବ? 4 ଗୁଣନ ବାହୁ, 4 ଗୁଣନ ବାହୁ, 4 into 22 equal to 88 centimeter. Clear ହେଲା? ଏଇଟା ହେଲା ଆମର 3 ନମ୍ବରଟା କମ୍ପ୍ଲିଟ୍ ହେଇଗଲା। ଆଇଭିଟା ତମେ ଘରେ କରିବ। ନେକ୍ସଟ ଆମର ଯିବା 4 ନମ୍ବରରୁ। 4 ନମ୍ବରକୁ କ'ଣ ଦେଇ ଦେଖିବା। 4 ନମ୍ବର ଦେଇଛି ଗୋଟିଏ ଆୟତଚିତ୍ରର ସମକୋଣ ସଂଲଗ୍ନ ବାହୁଦ୍ୱୟ କ'ଣ ଦେଇଛି? 75 ମିଟର 40 ମିଟର। କ'ଣ ଦେଇଛି? 75 ମିଟର ଓ 40 ମିଟର। କ'ଣ ପଚାରିଛି? କର୍ଣ୍ଣ ପଚାରିଛି। କର୍ଣ୍ଣ କେମିତି ବାହାରିବ? ଫର୍ମୁଲା ପଢେଇଛି, କୁହ ମତେ। ମାନେ R square plus R square root over। ତେଣୁ 75 ର ସ୍କୋୟାର ପ୍ଲସ୍ 40 ର ସ୍କୋୟାର ର ରୁଟ୍ ଓଭର। ତେଣୁ ଆମର ଏଇଟାକୁ ଯଦି ଆମେ ଭାଙ୍ଗିବା, ଏଇଟାକୁ ଆମେ ଲେଖିପାରିବା କ'ଣ? 5 ର ସ୍କୋୟାର ଇଣ୍ଟୁ 15 ର ସ୍କୋୟାର ପ୍ଲସ୍ ଏଇଟା ଲେଖିପାରିବା 5 ର ସ୍କୋୟାର ଇଣ୍ଟୁ 8 ର ସ୍କୋୟାର। ବୁଝିଗଲା? ଏତିକି ବାଟ କ୍ଲିୟର? ତାପରେ 5 ର ସ୍କୋୟାର ଯଦି ମୁଁ କମନ ନେଇଗଲି, କ'ଣ ହେଇଯିବ? 15 ର ସ୍କୋୟାର କ'ଣ ହେଇଯିବ? 15 ର ସ୍କୋୟାର ପ୍ଲସ୍ 8 ର ସ୍କୋୟାର ର ହୋଲ ରୁଟ୍ ଓଭର। ବୁଝିଗଲା ଏଇ ଷ୍ଟେପଟା? ତାପରେ 5 ର ସ୍କୋୟାର ଇଣ୍ଟୁ, ମୁଁ ଏଟା ଡାଇରେକ୍ଟ କରିଦେଲି, ଏଟା ହେଲା 225, ଏଟା ହେଇଯିବ 64, ମାନେ 289 ର ମାନେ କେତେ ହେଇଯିବ? 289 ମାନେ 17 ର ସ୍କୋୟାର। ତ କେତେ ହେଇଯିବ? 5 ଇଣ୍ଟୁ 17 ତେଣୁ କେତେ ହେଇଯିବ? 85 ହେଇଗଲା। କର୍ଣ୍ଣ ବାହାରିଲା କେତେ? 85 ମିଟର। କ୍ଲିୟର ହେଇଗଲା? କର୍ଣ୍ଣ ବାହାରିଲା 85 ମିଟର। ତାପରେ ଆମେ ଯିବା ଆମର 5 ନମ୍ବର। 5 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ସମବାହୁ ତ୍ରିଭୁଜର, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 24 ସେଣ୍ଟିମିଟର ହେଲେ, 24 ସେଣ୍ଟିମିଟର ହେଲେ କ'ଣ ଦେଇଛି? ଏହାର ଉଚ୍ଚତା ନିର୍ଣ୍ଣୟ କର। ଏହାର ଉଚ୍ଚତା ନିର୍ଣ୍ଣୟ କର। ତେଣୁ ଏଇ କ୍ୱେଶ୍ଚନଟା ଆମେ କେମିତି କରିବା? ଏକ ସମବାହୁ ତ୍ରିଭୁଜର କ'ଣ ଦେଇଛି ଆମର? ପରିସୀମା ଦେଇଛି ଇକ୍ୱାଲ ଟୁ 24 ସେଣ୍ଟିମିଟର। ବୁଝିହେଲା? ପରିସୀମା ହେଲା 24 ସେଣ୍ଟିମିଟର। ତେଣୁ ଆମର ବାହୁ ବାହାର କରିଦେବା, କେତେ ହବ? ପରିସୀମା ବାଇ 3 ଡିଭାଇଡେଡ୍ ବାଇ 3। ତେଣୁ 24 divided by 3 equal to 8 centimeter। ବୁଝିହେଲା? 24 divided by 3 equal to 8 centimeter। ଏଟା ବାହାରିଲା କ'ଣ? ବାହୁ ବାହାରିଲା। ତେଣୁ ଉଚ୍ଚତା ବାହାର କରିଦେବା। ଉଚ୍ଚତା କେମିତି ବାହାରିବ? ଆମର ଫର୍ମୁଲା କ'ଣ? ଉଚ୍ଚତା equal to √3 by 2 into ବାହୁ। ବୁଝିହେଲା? √3 by 2 into ବାହୁ ଉଚ୍ଚତା ବାହାରିବ। ତେଣୁ √3 by 2 into 8। ତେଣୁ 2 ରେ କାଟିଲେ ଏଟା ହେଲା 4, ଏଟା ହେଲା କେତେ? 4 √3 ସେଣ୍ଟିମିଟର। ବୁଝିପାରିଲ? କ୍ଲିୟର? 5 ନମ୍ବର। ନେକ୍ସଟ ଆମେ ମୁଭ୍ କରିବା 6 ନମ୍ବରକୁ। ଗୋଟେ ସମବାହୁ ତ୍ରିଭୁଜର ଏକ ସମବାହୁ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର, ଏକ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର କ'ଣ ଦେଲା? ମଧ୍ୟବିନ୍ଦୁର ଦୂରତା କେତେ ଦେଇଛି? 15 √3 ଡେସିମିଟର ହେଲେ, 15 √3 ଡେସିମିଟର ହେଲେ କ'ଣ ଦେଇଛି? ଏହାର ପରିସୀମା ନିର୍ଣ୍ଣୟ କର। ପରିସୀମା ନିର୍ଣ୍ଣୟ କର। ତେଣୁ ଆମର ଏଇ କ୍ୱେଶ୍ଚନଟା ଲାଙ୍ଗୁଏଜ ବୁଝିପାରୁଛ? ସମବାହୁ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା କେତେ ଦେଲା? 15 √3 ଡେସିମିଟର। ମାନେ ଏଇଟା କ'ଣ? ଡେସିମିଟର ମାନେ କ'ଣ? ଉଚ୍ଚତା ଇକ୍ୱାଲ ଟୁ 15 √3 ଡେସିମିଟର। ଉଚ୍ଚତା ଇକ୍ୱାଲ ଟୁ 15 √3 ଡେସିମିଟର। ଉଚ୍ଚତା ଦେଲା। ଯଦି ଆମର ସମବାହୁ ତ୍ରିଭୁଜ ସରିଆ ଉଚ୍ଚତା ଦେଇଥାଏ, ବାହୁ କେମିତି ବାହାରିବ? ତେଣୁ ବାହୁ କେମିତି ବାହାରିବ? 2 ବାଇ √3 ଇଣ୍ଟୁ ଉଚ୍ଚତା। ତେଣୁ 2 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା କେତେ ଦେଲା? 15 ରୁଟ୍ 3। ତେଣୁ ଆମର କ'ଣ ରୁଟ୍ 3 ରୁଟ୍ 3 କଟିଗଲା, ତେଣୁ ଏଇଟା କେତେ ହେଇଯିବ? 30 ଡେସିମିଟର। ବୁଝିହେଲା? ଏଇଟା ହେଲା ଆମର 30 ଡେସିମିଟର। ତାପରେ ପରିସୀମା ବାହାର କରିବା। ପରିସୀମା କେମିତି ବାହାରିବ? ପରିସୀମା ବାହାରିବ 3 ଗୁଣନ ବାହୁ। ତେଣୁ 3 into 30 equal to 90 decimeter. Clear ହେଇଗଲା 6 ନମ୍ବର। ନେକ୍ସଟ ଆମେ ମୁଭ୍ କରିବା ଆମର କେତେ ନମ୍ବରକୁ? 7 ନମ୍ବରକୁ ମୁଭ୍ କରିବା। 7 ନମ୍ବର କ୍ୱେଶ୍ଚନ କଣ ଦେଖିବା। ଗୋଟେ ସମଦ୍ୱିବାହୁ ତ୍ରିଭୁଜର, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ କେତେ? 51 ସେଣ୍ଟିମିଟର। ସମାନ ବାହୁ ଦେଲା 51 ସେଣ୍ଟିମିଟର। ଓ ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ ଓ ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ କେତେ ହବ? 45 ସେଣ୍ଟିମିଟର ହେଲେ ଏହାର ଏହି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଏହାର ବାହୁର ଦୈର୍ଘ୍ୟ କେତେ? କ୍ୱେଶ୍ଚନଟା ବୁଝିପାରୁଛ ନା? କ୍ୱେଶ୍ଚନ ଆମେ ଚିତ୍ର କରିବା। ତେଣୁ ହେଲା କ'ଣ ଚିତ୍ରଟା ମୁଁ କଲି ABCD। ତେଣୁ 51, ଏଟା ହେଲା 51। AD କେତେ ଦେଲା ଆମର? 45। AD ଦେଲା ଆମର 45। ବୁଝିଗଲା? ତେଣୁ ଦେଖ ABC ତ୍ରିଭୁଜରେ କ'ଣ ଲେଖିବି? AB equal to BC equal to କେତେ? 51 ସେଣ୍ଟିମିଟର। 51 ସେଣ୍ଟିମିଟର କିଏ ହେଇଗଲା? AB equal to BC। Next ଆମର AD 45 centimetre. ଆମେ BD ବାହାର କରିବା। BD equal to କେମିତି ବାହାରିବ? ଦେଖ ଆମର ADB ଗୋଟେ ସମକୋଣୀ ତ୍ରିଭୁଜ, ତେଣୁ ପିଥାଗୋରସ ତ୍ରୟ ହିସାବରେ AB ର ସ୍କୋୟାର ମାଇନସ୍ AD ର ସ୍କୋୟାର ରୁଟ୍ ଓଭର ହେଲା BD ର ସ୍କୋୟାର BD। ତେଣୁ ଆମର କ'ଣ ହବ? AB ର ସ୍କୋୟାର ମାଇନସ୍ AD ର ସ୍କୋୟାର ର ରୁଟ୍ ଓଭର। ତେଣୁ AB ର ସ୍କୋୟାର କେତେ? 51 ର ସ୍କୋୟାର ମାଇନସ୍ 45 ର ସ୍କୋୟାର ର ରୁଟ୍ ଓଭର। ତେଣୁ 51 ର ସ୍କୋୟାର, ତେଣୁ ଏଟା ଆମର କ'ଣ ହବ? ତେଣୁ ମୁଁ ଏଟା କରିଦେବି ଯଦି 3 ର ସ୍କୋୟାର ଇଣ୍ଟୁ 17 ର ସ୍କୋୟାର ମାଇନସ୍ 3 ର ସ୍କୋୟାର ଇଣ୍ଟୁ 15 ର ସ୍କୋୟାର। ବୁଝିଗଲା? ତେଣୁ ଏଟା କରିବି 3 ର ସ୍କୋୟାର କମନ ନେଇଗଲି, ଏଟା ହବ 17 ର ସ୍କୋୟାର ମାଇନସ୍ 15 ର ସ୍କୋୟାର। ବୁଝିଗଲା? ତେଣୁ ଏଟା କେତେ ହେଇଯିବ? 8 ର ସ୍କୋୟାର ହେଇଯିବ। ବୁଝିଗଲା? ଏଟା 17 ର ସ୍କୋୟାର ହେଲା 289 ମାଇନସ୍ 225, ମାନେ 225 ଗଲା 64, ମାନେ 8 ର ସ୍କୋୟାର, 3 ର ସ୍କୋୟାର ଇଣ୍ଟୁ 8 ର ସ୍କୋୟାର ର ରୁଟ୍ ଓଭର, ମାନେ 3 into 8 equal to 24 centimeter. ତେଣୁ BD ବାହାରିଲା ଆମର 24। BD ଯଦି ବାହାରିଲା 24, ତାପରେ BC କେମିତି ହେଇଯିବ? BC ଟା BC equal to 2 BD equal to 2 into 24 equal to 48 centimeter. Clear or not? ବୁଝିପାରିଲ? 7 ନମ୍ବର। ନେକ୍ସଟ ଆମେ ମୁଭ୍ କରିବା କୋଉଟାକୁ? ଆମର 8 ନମ୍ବରକୁ ମୁଭ୍ କରିବା। 8 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖିବା। କ୍ୱେଶ୍ଚନ ଦେଲା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର କ'ଣ ଦେଇଛି? ଭୂମି 96 ସେଣ୍ଟିମିଟର, ଭୂମି 96 ସେଣ୍ଟିମିଟର। ଆଉ କ'ଣ ଦେଲା? ଉଚ୍ଚତା 14 ସେଣ୍ଟିମିଟର ହେଲେ, 14 ସେଣ୍ଟିମିଟର ହେଲେ କ'ଣ ଦେଇଛି? ଏହାର ସମାନ ବାହୁ ଓ ପରିସୀମା, ଏହାର ସମାନ ବାହୁ ଓ ପରିସୀମା କେତେ?
ସମାନ ବାହୁ ଓ ପରିସୀମା କେତେ ଏହା ଦେଇ ତ ହଁ। ତେଣୁ ଆମେ ଚିତ୍ର ଗୋଟେ କରିବା ସି ଡି। ତେଣୁ ଆମେ କ'ଣ ଲେଖିବା? ଏ ବି ସି। କ'ଣ ଲେଖିବା? ଏ ବି ସି। ଏ ବି ସି ସମଦ୍ୱିବାହୁ ତ୍ରିଭୁଜରେ BC equal to 96 centimeter ଆଉ AD equal to 14 centimeter। ବୁଝିପାରିଲ ଏତିକି ବାଟ? ତାପରେ ଆମେ କ'ଣ ବାହାର କରିବା? ବିଡି ବାହାର କରିଦେବା। ବିଡି ଇକ୍ୱାଲ ଟୁ କ'ଣ ହବ? Half BC। ତେଣୁ ହାଫ୍ 96 ଇକ୍ୱାଲ ଟୁ କେତେ ହେଇଗଲା? 48। ବିଡି ବାହାରିଲା ଆମର 48। ବିଡି ଯେହେତୁ 48 ବାହାରିଲା, ତେଣୁ ଆମର ଏବିଡି ସମକୋଣୀ ତ୍ରିଭୁଜରେ ଆମର ଏବି ବାହାର କରିଦେବା। ବୁଝିଗଲା? ଏବିଡି ସମକୋଣୀ ତ୍ରିଭୁଜରେ, ଏବିଡି ସମକୋଣୀ ତ୍ରିଭୁଜରେ ଆମେ କ'ଣ ବାହାର କରିବା? ଆମର ଏବି ବାହାର କରିଦେବା। ଏବି କେମିତି ବାହାରିବ? ଏଡି ର ସ୍କୋୟାର ପ୍ଲସ୍ ବିଡି ର ସ୍କୋୟାର ରୁଟ୍ ଓଭର, ବିଡି ର ସ୍କୋୟାର ରୁଟ୍ ଓଭର। ତେଣୁ ଏଡି ର ସ୍କୋୟାର ପ୍ଲସ୍ ବିଡି ର ସ୍କୋୟାର, ତେଣୁ ଆମର କ'ଣ ହେଇଯିବ? 4 ର ସ୍କୋୟାର ପ୍ଲସ୍ 48 ର ସ୍କୋୟାର। ତେଣୁ କେତେ ହେଇଯିବ? ଏଡି ବାଲା, ସରି, ହଁ, ଏଡି କେତେ ହେଲା? ଏଡି 14 ର ସ୍କୋୟାର ପ୍ଲସ୍ ଆମର କେତେ ହବ ଏଇଟା? ସରି, ହଁ, 14 ର ସ୍କୋୟାର ଏଇଟା କେତେ ହେଇଯିବ? 48 ର ସ୍କୋୟାର ର ରୁଟ୍ ଓଭର। ତେଣୁ 14 ର ସ୍କୋୟାର ଆମେ ଲେଖିପାରିବା 2 ଇଣ୍ଟୁ 17 ର ସ୍କୋୟାର, 2 ର ସ୍କୋୟାର ଇଣ୍ଟୁ, ସରି, 2 ର ସ୍କୋୟାର ଇଣ୍ଟୁ 7 ର ସ୍କୋୟାର ପ୍ଲସ୍ 48 କୁ ଆମେ କ'ଣ ଲେଖିପାରିବା? 2 ର ସ୍କୋୟାର ଇଣ୍ଟୁ 24 ର ସ୍କୋୟାର, 24 ର ସ୍କୋୟାର। ତେଣୁ ଏଟା ଯଦି ଆମେ 2 ର ସ୍କୋୟାରଟା କମନ ନେଇ ଆସିବା, ଏଟା ହବ 7 ର ସ୍କୋୟାର ପ୍ଲସ୍ 24 ର ସ୍କୋୟାର ର ରୁଟ୍ ଓଭର। ତେଣୁ 2 ର ସ୍କୋୟାର ଇଣ୍ଟୁ ଏଟା ହବ 25 ର ସ୍କୋୟାର। ତେଣୁ ଏଟା ହେବ 2 into 25 equal to 50 centimeter। Clear? ସମାନ ବାହୁ ବାହାରିଲା, ତେଣୁ ପରିସୀମା କେତେ ହବ? ସେ ସମଦ୍ୱିବାହୁ ପା କ'ଣ ହବ? 96 plus 50 plus 50, ଆଉ 96 plus 50 plus 50 equal to 196 centimeter। Clear ହେଇଗଲା?
ଦେଖ, ଏବେ କୋଉଟା କରିବା ଆମେ? 9 ନମ୍ବରଟା କରିବା। ତମେ ଦେଖିବି 9 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି। 9 ନମ୍ବର କ୍ୱେଶ୍ଚନ ଦେଇଛି ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 8 whole into root 2 plus 1 meter ହେଲେ, ପରିସୀମା 8 whole into root 2 plus 1 meter ହେଲେ କ'ଣ ଦେଇଛି? ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଏହାର ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର, ନିର୍ଣ୍ଣୟ କର।
ତେଣୁ ଆମେ ଲେଖି ଧରିବା, ମନେକର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଆମର କ'ଣ ଧରିଦେବା, ଯୋଉ ସମାନ ବାହୁ ହେଲା ଏ। ମନେକର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ଇକ୍ୱାଲ ଟୁ ଏ, ଆମର କ'ଣ ଏ ମିଟର। ତେଣୁ ଆମର ଏ ଯଦି ସମାନ ବାହୁ ହେଲା, କର୍ଣ୍ଣ ବାହାରିଯିବ ରୁଟ୍ ଟୁ ଏ। ବୁଝିହେଲା? କର୍ଣ୍ଣ ହବ equal to root two a meter। କର୍ଣ୍ଣ ହେଇଯିବ ରୁଟ୍ ଟୁ ଏ ମିଟର। ପରିସୀମା କ'ଣ ହବ? A plus a plus root two a, ମାନେ ଏଟା କେତେ ହେଇଯିବ? Two a plus root two a। ବୁଝିଗଲା? Two a plus root two a। ତେଣୁ ମୁଁ ଯଦି ରୁଟ୍ ଟୁ ଏ କମନ୍ ନେଇଯିବି, ରୁଟ୍ ଟୁ ଏ କ'ଣ ରହିଯିବ? ରୁଟ୍ ଟୁ ପ୍ଲସ୍ ୱାନ୍ ରହିଯିବ। ଏଇଟା ହେଲା ଆମର ପରିସୀମା। ବୁଝିଗଲା? କିନ୍ତୁ ପରିସୀମା ଦେଇଛି କେତେ? ଏତିକି ଦେଇଛି ପରିସୀମା। ପ୍ରଶ୍ନ ଅନୁସାରେ root two a whole into root two plus one Root 2a whole into root 2 plus 1 equal to 8 whole into root 2 plus 1, 8 whole into root 2 plus 1। ତେଣୁ ଆମର ରୁଟ୍ ଟୁ ଏଟା କ'ଣ ହବ? ଏପଟେ ଗୁଣା ହେଇକି ଅଛି, ସେପଟେ ଗଲେ ହରା ହେଇଯିବ। 8 whole into root 2 plus 1 divided by root 2 plus 1। ତେଣୁ କ'ଣ ହେଇଯିବ? 8 ହେଇଯିବ। ରୁଟ୍ ଟୁ ହେଲା 8, ତେଣୁ ଏ କେତେ ହେଇଯିବ? 8 by root 2 equal to କେତେ ହେଇଯିବ ଏଇଟା? 4 ରୁଟ୍ 2। ଏ ବାହାରିଲା ଆମର 4 ରୁଟ୍ 2 କ'ଣ ମିଟର। ଆଉ କ୍ଲିୟର ହେଇଗଲା, ଏ ବାହାରିଲା 4 ରୁଟ୍ 2 ମିଟର। ତାପରେ ଆମର ଯିବା ନେକ୍ସଟ ନମ୍ବର, 10 ନମ୍ବରକୁ ଯିବା। 10 ନମ୍ବର କ୍ୱେଶ୍ଚନ କ'ଣ ଦେଇ ଦେଖିବା। ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କ'ଣ 5 ସେଣ୍ଟିମିଟର ବଢ଼ିଗଲେ, 5 ସେଣ୍ଟିମିଟର ବଢ଼ିଗଲେ, 5 ସେଣ୍ଟିମିଟର ବଢ଼ିଗଲେ ଏହାର ପରିସୀମାରେ କେତେ ବୃଦ୍ଧି ଘଟିବ? ଏହାର ପରିସୀମାରେ କେତେ ବୃଦ୍ଧି ଘଟିବ? ଆଉ ଏବଂ କର୍ଣ୍ଣର ଦୈର୍ଘ୍ୟରେ ମଧ୍ୟ କେତେ ବୃଦ୍ଧି ଘଟିବ? ଏବଂ କର୍ଣ୍ଣର ଦୈର୍ଘ୍ୟରେ ମଧ୍ୟ କେତେ ବୃଦ୍ଧି ଘଟିବ? କେତେ ବୃଦ୍ଧି ଘଟିବ? ହେଲା। ତେଣୁ ବର୍ଗଚିତ୍ରର ମନେକର ବର୍ଗଚିତ୍ରର ବାହୁ ଇକ୍ୱାଲ ଟୁ ଏ ସେଣ୍ଟିମିଟର। ବାହୁ ଯଦି ଏ ସେଣ୍ଟିମିଟର ହୁଏ, ତେଣୁ ଆମର କର୍ଣ୍ଣ ବାହାର କରିଦେବା, ବୁଝିହେଲା? କର୍ଣ୍ଣ ଆଉ ପରିସୀମା ବାହାର କରିଦେବା। କର୍ଣ୍ଣ ଇକ୍ୱାଲ ଟୁ କେତେ ହବ? √2 ଏ ସେଣ୍ଟିମିଟର। ପରିସୀମା ଫର୍ମୁଲା କ'ଣ? କର୍ଣ୍ଣ ହେଲା √2 ଇଣ୍ଟୁ ବାହୁ, ମାନେ √2 ଇଣ୍ଟୁ ଏ। ପରିସୀମା 4 ଇଣ୍ଟୁ ବାହୁ ବା 4 ଏ ସେଣ୍ଟିମିଟର। କ୍ଲିୟର? ଏଇଟା ହେଲା ଆମର ଇଏ। ତାପରେ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ, ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ ବାହୁ କେତେ ହେଇଯିବ? ବାହୁ ଇକ୍ୱାଲ ଟୁ ଏ ପ୍ଲସ୍ 5। ବାହୁ ହେଲା ଏ ପ୍ଲସ୍ 5। ସେଭଳିଆ କର୍ଣ୍ଣ ବାହାର କରିଦେବା। କର୍ଣ୍ଣ କେତେ ହେଇଯିବ? କର୍ଣ୍ଣ ହେଇଯିବ √2 whole into a plus 5। Next ପରିସୀମା ହେଇଯିବ, ପରିସୀମା କେତେ ହେଇଯିବ? 4 whole into a plus 5, ମାନେ 4 ଗୁଣର ବାହୁ ପା। ଏଇଟା ହେଲା ଆମର କ'ଣ? ଏଇଟା ହେଲା ଆମର ମାନେ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ। ତାପରେ ପରିସୀମା ବୃଦ୍ଧି ଘଟିବ, ପରିସୀମା ବୃଦ୍ଧି ଘଟିବ କେତେ ହବ? ପରିସୀମା ବୃଦ୍ଧି ଘଟିବ ମାନେ 4 whole into a plus 5 minus 4a ବା ଏଇଟା ହେଇଯିବ କେତେ? 4a plus 20 minus 4a equal to 20 କ'ଣ ସେଣ୍ଟିମିଟର। 20 ବୃଦ୍ଧି ପାଇବ, 20 ବୃଦ୍ଧି ପାଇବ ପରିସୀମା। ତ ତାପରେ କର୍ଣ୍ଣ ବୃଦ୍ଧି ପାଇବ, କର୍ଣ୍ଣ ବୃଦ୍ଧି ପାଇବ, ଘଟିବ କେତେ? କର୍ଣ୍ଣଟା, କର୍ଣ୍ଣ ଘଟିବ √2 whole into a plus 5 minus √2 a ପା, √2 a। ତେଣୁ କେତେ ହେଇଯିବ? √2 a plus 5 √2 minus √2 a, √2 a plus 5 √2 ଗୁଣିଲି, ମାଇନସ୍ √2 a, ଏଟା ଛାଡ଼ି ଦେଇଛି √2 a। ତେଣୁ √2 a √2 a କଟିଗଲା, ତେଣୁ 5 √2 ବୃଦ୍ଧି ପାଇବ। ଇଏ ବୃଦ୍ଧି, ପରିସୀମା ବଢ଼ିବ 20, କର୍ଣ୍ଣ ବଢ଼ିବ 5 √2। କ୍ଲିୟର ହେଇଗଲା? ଏଇଠି ଆମର ଅନୁଶୀଳନୀ 5 ଏଇଟା କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓଟି ବି ଏଇଠି ସରିଯାଇଛି। ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଆମ BS smart ଏକାଡେମୀକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.